ମହାନଦୀ ବନ୍ୟାକୁ ଆଖିଆଗରେ ରଖି କଟକ ବାଲିଯାତ୍ରା ପଡ଼ିଆ ଏବଂ ଗଡ଼ଗଡ଼ିଆ ଘାଟରେ କଟକଣା ଜାରି କରାଯାଇଛି। ଏପରିକି ମହାନଦୀ କୂଳରେ ଥିବା ମନ୍ଦିରଗୁଡ଼ିକରେ ମଧ୍ୟ ଭିଡ଼ ନ କରିବା ନେଇ ନିର୍ଦ୍ଦେଶନାମା ଜାରି କରିଛି ଜିଲ୍ଲା ପ୍ରଶାସନ। ଗଡ଼ଗଡ଼ିଆ ଘାଟ କାଉଡ଼ି ଯାତ୍ରା ଲାଗି ଖୁବ୍ ପ୍ରସିଦ୍ଧ, କିନ୍ତୁ ଏଠାରୁ କେହି ପାଣି ଉଠାଇ ପାରିବେ ନାହିଁ ବୋଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଧବଳେଶ୍ୱର ପୀଠକୁ ନ ଯିବା ଲାଗି ଭକ୍ତଙ୍କୁ ବାରଣ କରାଯାଇଛି। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏଭଳି କଟକଣା ବଳବତ୍ତର ରହିବ ବୋଲି କଟକ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ଆମେ ଯେମିତି ପୂର୍ବରୁ ପଚାରୁଥିଲୁ ଯେ ପ୍ରଶାସନ ଯେଉଁ କଟକଣା କରୁଛନ୍ତି ତାହା ସେଠାକାରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ସେମାନଙ୍କ ପାଖରେ ଖବର ପହଞ୍ଚୁଛି କି ନାହିଁ ଏବଂ ସେମାନେ ଏ ଲୋକଙ୍କୁ ତାଗିଦ କରୁଛନ୍ତି କି ନାହିଁ? ବର୍ତ୍ତମାନ ଯେହେତୁ ବାରଣ ରହିଛି, ବାରଣ ସତ୍ତ୍ୱେ କେମିତି ଆସୁଛନ୍ତି ପାଣି ଉଠାଇବା ପାଇଁ?
ତା ପୂର୍ବରୁ ଟିକେ ଗୋଟେ ସୂଚନା ଏବଂ ଗୋଟେ ଚିତ୍ର ଆପଣଙ୍କ ସାମ୍ନାରେ ରଖିବୁ। ସୂଚନା ହେଉଛି ଯେ ଦ୍ରୁତ ଗତିରେ ବର୍ତ୍ତମାନ ମହାନଦୀରେ ଜଳସ୍ତର ହ୍ରାସ ପାଉଛି। ଗଡ଼ଗଡ଼ିଆ ଘାଟରେ ଦେଖିପାରୁଥିବେ, ଆଜି ସକାଳୁ ଆମେ ଯେଉଁ ସମୟରେ ରିପୋର୍ଟିଂ କରୁଥିଲୁ ସକାଳ 8ଟା ସୁଦ୍ଧା ପାଣି ଥିଲା ଏଇ ପାହାଚ ଉପରେ। ବର୍ତ୍ତମାନ ପାଣି ପାହାଚ ତଳକୁ ଗଲାଣି ଏବଂ ମୁଣ୍ଡଳି ଠାରୁ ଯାହା ସୂଚନା ମିଳିଛି, ଏବେ ମହାନଦୀରେ ପ୍ରବାହିତ ହେଉଛି ପ୍ରତି ସେକେଣ୍ଡରେ 6,80,000 କ୍ୟୁସେକ୍ ଜଳ।
ଆଚ୍ଛା।
ସକାଳ 8ଟାରେ ତାହା ଥିଲା 7,20,000, ଅର୍ଥାତ୍ 40,000 କ୍ୟୁସେକ୍ ଜଳର ବର୍ତ୍ତମାନ ହ୍ରାସ ଘଟିଛି। ତାହା ହେଉଛି ମୁଣ୍ଡଳିଠାରେ ମାତ୍ର 2 ଘଣ୍ଟା ବ୍ୟବଧାନରେ। ଏଇଥିରୁ ଜଣାପଡ଼ୁଛି ଯେ ମହାନଦୀରେ କେଉଁ ଆକାରର ଜଳସ୍ତର ଖସୁଛି।
ହୁଁ ହୁଁ ହୁଁ
ବାକି ରହିଲା କଟକଣାର କଥା, ଗଡ଼ଗଡ଼ିଆ ଘାଟର କଥା, ବାଲିଯାତ୍ରା ପଡ଼ିଆର କଥା। ଯାହା ପ୍ରଶାସନିକ କଟକଣା ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାର ସତ୍ୟତା ବୟାନ କରୁଛି ଏ ଚିତ୍ର। ଯଦିଓ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ମହାନଦୀ ଭିତରେ ବର୍ତ୍ତମାନ ଆପଣ ଦେଖୁଥିବେ କି ଏନ୍ଡିଆର୍ଏଫ୍ର ଦୁଇ ଦୁଇଟି ବୋଟ୍ ନିୟୋଜିତ ହୋଇ ରହିଛି, ଏନ୍ଡିଆର୍ଏଫ୍ର ଗୋଟିଏ ୟୁନିଟ୍ ମଧ୍ୟ ଏଠାରେ ନିୟୋଜିତ ହୋଇ ରହିଛି। କିନ୍ତୁ ଗତକାଲି ଠାରୁ ଜିଲ୍ଲାପାଳ ଯେଉଁ କଟକଣା ଜାରି କରିଥିଲେ ଯେ ଗଡ଼ଗଡ଼ିଆ ଘାଟରେ କୌଣସି ଭକ୍ତ ବୁଡ଼ ପକାଇ ପାରିବେ ନାହିଁ, ମାଟି ଉଠାଇ ପାରିବେ ନାହିଁ, ଏଠାରୁ ବୋଲବମ୍ ଯାତ୍ରା ହେବ ନାହିଁ, ଶୈବପୀଠମାନଙ୍କରେ ଲୋକମାନଙ୍କର ଗ୍ୟାଦରିଂ ହେବ ନାହିଁ, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ଇଏ ଚିତ୍ର ହିଁ ତାକୁ ବୟାନ କରୁଛି। ଏବଂ ବିଡ଼ମ୍ବନା ହେଉଛି ଯେ ସାମ୍ନାରେ ପୋଲିସ ଅଛି, ଅନତି ଦୂରରେ ଜଣେ ପୋଲିସ ଅଧିକାରୀ ରହିଛନ୍ତି ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି। ସେମାନଙ୍କର ଉପସ୍ଥିତିରେ ମଧ୍ୟ ଏ ପ୍ରକାରର ଦୃଶ୍ୟ ଆମେ ଦେଖୁଛୁ। ଆମର କୋଉଥିରେ ଆପତ୍ତି ନାହିଁ, କଟକଣା ଜାରି କରିଛି ପ୍ରଶାସନ, କାର୍ଯ୍ୟକାରୀ କରିବ ପୋଲିସ, କିନ୍ତୁ ଚିତ୍ର ହେଉଛି ସାମ୍ନାରେ ଦେଖିପାରୁଥିବେ। ଏବେ ବି ଯେଉଁମାନେ କାଉଡ଼ି ଯାତ୍ରାରେ ସାମିଲ ହେବାର ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ଅନ୍ୟାୟସରେ ମହାନଦୀରେ ବୁଡ଼ ପକାଉଛନ୍ତି ଏବଂ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି।
ହୁଁ
ଅବଶ୍ୟ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି ଏନ୍ଡିଆର୍ଏଫ୍ର ଦୁଇ ଦୁଇଟି ବୋଟ୍ ବର୍ତ୍ତମାନ ଭିତରେ ନିୟୋଜିତ ଥିଲାବେଳେ କୂଳରେ ଆଉ 3ଟି ବୋଟ୍ ରହିଛି, ଅଗ୍ନିଶମ ବାହିନୀ ରହିଛି, ସୁରକ୍ଷା ବାହିନୀ ରହିଛନ୍ତି। ଲାଗୁଛି ଯେ ପ୍ରଶାସନ ଯେମିତି ଅପେକ୍ଷା କରିଛି କିଛି ଗୋଟେ ଆପାତକାଳୀନ ସ୍ଥିତି ଉପୁଜୁ, ତାପରେ କୌଣସି ପଦକ୍ଷେପ ନିଆଯିବ।
ହୁଁ
ଆମର ବିଷୟ ହେଉଛି ଯେ କଟକଣା ଜାରି କରିଛି ନିଜେ ପ୍ରଶାସନ, କାର୍ଯ୍ୟକାରୀ କରିବ ନିଜେ ପ୍ରଶାସନ, କିନ୍ତୁ ଯେଉଁ କଟକଣା ଜାରି କରାଗଲା ତାହା ଯେମିତି ଧର୍ମକୁ ଆଖିଠାର ଭଳିଆ ତା ନ ହୋଇଥିଲେ ଗଡ଼ଗଡ଼ିଆ ଘାଟରେ ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁନଥାନ୍ତା।
ହୁଁ ବିଲକୁଲ।
ଅବଶ୍ୟ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ଯେଉଁମାନଙ୍କ ପାଖରେ କୌଣସି ସୂଚନା ହିଁ ନାହିଁ ଯେ ବାସ୍ତବିକ କୌଣସି ପ୍ରକାର କଟକଣା କରାଯାଇଛି ବୋଲି। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ଚାହିଁବା ତାଙ୍କୁ ପଚାରି ପାରିବା। ମା, ଆଜି କୁଆଡ଼େ କ'ଣ ଯାତ୍ରା କରିବେ ବାହାରିଛନ୍ତି?
ଲୋକନାଥ ଯିବୁ।
ଲୋକନାଥ କୋଉଠୁ ଆସିଛନ୍ତି?
ରଣପୁର।
ରଣପୁର। ଆଚ୍ଛା ମା, ଆପଣ ମାନେ ସବୁ ବର୍ଷ ଆସନ୍ତି ନା ଏ ବର୍ଷ?
ହଁ, ଆମେ ଏବେ ଆସୁଛୁ, 2 ବର୍ଷ ହେଲା ଆସୁଛୁ।
2 ବର୍ଷ। ଏ ବର୍ଷ ମନା କରାହେଇଛି ଜାଣିଛ?
ନାଇଁ, ଆମେ ଜାଣିନୁ।
ଆଜ୍ଞା, କ'ଣ
ଜାଣିନୁ। କଣ ମନା ହେଇଛି?
ମନା କରାହେଇଛି କି କ'ଣ କିଛି ଜାଣିନ?
ନା।
ନଦୀରେ ଡର ଲାଗୁଛି, ପାଣି ବଢିଛି?
ନାଇଁ, ଆମେ ଜାଣିନୁ ତ ଆଇଛୁ ଆଉ।
ଡର ଲାଗିବ କଣ? ଆମେ ଆସିଛୁ ଠାକୁରଙ୍କ ଇଏରୁ ଆସିଛୁ, ଆଉ ଡର ଲାଗିବ କଣ?
ଠାକୁରଙ୍କ ବରାଦରେ ତ ଆମେ ତାଙ୍କ ଆଶୀର୍ବାଦ।
ଆଜ୍ଞା।
କିଛି କଟକଣା ଅଛି ବୋଲି ନାହିଁ, କିଛି ସୂଚନା ନାହିଁ, ଜଣା ନାହିଁ।
ନା। ନା।
ଅବଶ୍ୟ ଇଏ ହେଉଛି ଭାବାବେଗର କଥା, ଲୋକମାନଙ୍କର ବିଶ୍ୱାସର ଭାବନାର କଥା। ଆପଣ କୋଉଠିକି ଆଜ୍ଞା ଯାତ୍ରା କରୁଛନ୍ତି, କୁଆଡ଼େ କ'ଣ ଯିବୁ ଆଜ୍ଞା, କୋଉଠୁ ଆସିଛନ୍ତି, କ'ଣ ଟିକେ ଆମକୁ କହିବେ ଆଜ୍ଞା?
ଆମେ ରଣପୁରରୁ ଆସିଛୁ। ରଣପୁରରୁ ଆସିଛୁ।
ଆଚ୍ଛା, କୁଆଡ଼େ ଯିବୁ?
ଗଡ଼ଗଡ଼ିଆରୁ ପୁରୀ ଲୋକନାଥ ନେବାକୁ।
ଲୋକନାଥ। ଗୋଟେ କଟକଣା ଜାରି କରାହେଇଛି ଜାଣିଛନ୍ତି?
କରାହେଇଛି ଏମିତି ଆମେ ସୁବିଧାରେ, ଆମେ ତ ନଦୀ କୂଳରେ ଗାଧେଇକି ଯିବୁ। ଆମେ କ'ଣ ପୋଲିସ ପ୍ରଶାସନ ଅମାନ୍ୟ କଲେ ଆମେ ସିଆଡ଼େ ଯିବୁ? ଆମେ ଯେତିକିରେ ରହିକି ଯିବା କଥା ଯିବୁ।
ଆପଣଙ୍କୁ କିଏ ମନା କରିଛନ୍ତି ଏଠି ଯେ ନାଇଁ ଗାଧାନି?
କେହି ମନା କରିନାହାନ୍ତି।
ଆଉ
ଆମେ ଆସିଛୁ, ଏବେ ଡାଇରେକ୍ଟ ଆରମ୍ଭ କରିବାକୁ ଯାଉଛୁ। ଆମେ ଦେଖୁଛୁ ପାଣି ଅଧିକା ଅଛି ଦାଢ଼ରେ, ଆମ ସୁବିଧାରେ ଯେମିତି କାମ ସାରିକି ପଳେଇବୁ, କାହିଁ ଭିତରକୁ ଯିବୁ।
ଇଏ ହେଉଛି ଭକ୍ତମାନଙ୍କର ପ୍ରତିକ୍ରିୟା।
ଦୃଶ୍ୟ ଆଉଥରେ ଆପଣଙ୍କୁ ଦେଖାଉଛୁ। ଯଦିଓ ସେତେ ସଂଖ୍ୟକ ଶ୍ରଦ୍ଧାଳୁ ନାହାନ୍ତି ବା ସେତେ ସଂଖ୍ୟକ ଲୋକ ନାହାନ୍ତି, କିନ୍ତୁ ଯେଉଁ ପ୍ରଥମ।
ବିଲକୁଲ। ଯଦିଓ ପାଣି କମିଛି, ବିପଦ ସେଭଳି ସମ୍ଭାବନା ଦେଖାଯାଉ ନାହିଁ, କିନ୍ତୁ ତାହା ବି କହିହେବ ନାହିଁ। ପାଣି କମିଛି, କିନ୍ତୁ ପ୍ରଶାସନ କଟକଣା ବି ଜାରି କରିଛନ୍ତି, କିନ୍ତୁ ନିୟମ କେବଳ ଧର୍ମକୁ ଆଖିଠାର। ସୁରକ୍ଷାକର୍ମୀ ଅଛନ୍ତି, କିନ୍ତୁ ଲୋକେ ଆସୁଛନ୍ତି, ଅନାୟାସରେ ପୂଜାପାଠ କରୁଛନ୍ତି, ପାଣି ନେଇକି ଯାଉଛନ୍ତି ଗଡ଼ଗଡ଼ିଆ ଘାଟରୁ। ଏ ଚିତ୍ର ଆମେ ଦେଖୁଛୁ, ସିଧାସଳଖ ଚିଫ୍ ରିପୋର୍ଟର ଏ ଦୃଶ୍ୟ ଆମକୁ ଦେଖାଉଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।